ନମସ୍କାର, ରାମାନୁଜନ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପବିତ୍ର। ଆଜି ଆମେ ଯେଉଁ ବିଷୟଟି ଜାଣିବାକୁ ଯାଉଛନ୍ତି, ସେଇଟା ହେଉଛି ବିଶ୍ୱ ବିଷୟରେ। ଭିଡ଼ିଓଟିକି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା। ପିଲାବେଳରୁ ଆମେ ବିଶ୍ୱ ବିଷୟରେ ଯେଉଁ କଥା ଜାଣି ଆସିଛୁ, ଆମ ସୋଲାର ସିଷ୍ଟମ୍ ବିଷୟରେ ଯେଉଁ କଥା ଜାଣି ଆସିଛୁ, ସେଇଟା ହେଉଛି ଯେ ଗ୍ରହମାନେ ସୂର୍ଯ୍ୟ ଚାରିପଟରେ ଘୁରି ବୁଲୁଛନ୍ତି, ପରିକ୍ରମଣ କରୁଛନ୍ତି। କିନ୍ତୁ ଆଜି ଆମେ ଯେଉଁଟା ବିଷୟଟି ଜାଣିବା, ସେଇଟା ହେଉଛି ଯେ ତାହା ପ୍ରକୃତରେ ସତ୍ୟ ନୁହେଁ। ତାହେଲେ କ'ଣ ଆମେ ଯାହା ପଢ଼ୁଥିଲୁ ସବୁ ମିଛ କଥା, ଭୁଲ କଥା? ନା, ଭୁଲ ନୁହେଁ, କିନ୍ତୁ ଗୋଟେ ଛୋଟ ପିଲାକୁ, ଗୋଟେ ଲୋକକୁ ବୁଝେଇବା ପାଇଁ ସେଇଟା କୁହାଯାଇଛି ଯେ ଗ୍ରହମାନେ ସୂର୍ଯ୍ୟ ଚାରିପଟରେ ଘୁରୁଛନ୍ତି ବା ତାରା ଚାରିପଟରେ ଘୁରୁଛନ୍ତି। ପ୍ରକୃତରେ ଗ୍ରହ ସୂର୍ଯ୍ୟ ଚାରିପଟରେ ଘୁରୁନି କି ସୂର୍ଯ୍ୟ ଗ୍ରହମାନଙ୍କ ଚାରିପଟରେ ଘୁରୁନାହାନ୍ତି। ଉଭୟ ଗୋଟିଏ କମନ୍ ପଏଣ୍ଟ ଚାରିପଟରେ ଘୁରୁଛନ୍ତି। ସେ କମନ୍ ପଏଣ୍ଟଟି ହେଉଛି ବ୍ୟାରି ସେଣ୍ଟର। ତେଣୁ ବ୍ୟାରି ସେଣ୍ଟର ବିଷୟରେ ଆଜି ଆମେ ଜାଣିବା ଯେ ବ୍ୟାରି ସେଣ୍ଟର କ'ଣ। ଜାଣିବା ପୂର୍ବରୁ ମୁଁ ଗୋଟେ ଛୋଟ କାହାଣୀଟିଏ କହୁଛି। ଆଜିକି 5000 ବର୍ଷ ତଳର ଘଟଣା। ଏଭଳି ଦୁଇ ତିନିଟା କାହାଣୀ ବି ଅଛି, ମୁଁ ଗୋଟିଏ କହୁଛି ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ। ଯେତେବେଳେ ଇନ୍ଦ୍ର କୋପ କରି ଗୋପମାନଙ୍କ ଉପରେ, ଗୋପୀମାନଙ୍କ ଉପରେ କୋପ କରି ପ୍ରବଳ ବର୍ଷା କଲେ, ବଜ୍ରପାତ କଲେ, ସେତେବେଳେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ରକ୍ଷା କରିବା ପାଇଁ, ଗାଈମାନଙ୍କୁ ରକ୍ଷା କରିବା ପାଇଁ ଗିରି ଗୋବର୍ଦ୍ଧନ ପର୍ବତକୁ ନିଜ ବାଁ ହାତର କାଳି ଆଙ୍ଗୁଠିରେ ଏମିତି ଉଠେଇକି ରଖିଲେ। ଆଶ୍ଚର୍ଯ୍ୟର କଥା ଯେ ଗିରି ଗୋବର୍ଦ୍ଧନ ପର୍ବତ ଢଳିଲା ନାହିଁ, ଚାରିଆଡ଼କୁ କୌଣସି ଜାଗାକୁ ଢଳିଲା ନାହିଁ। କିନ୍ତୁ ସେଇ କ୍ଷେତ୍ରରେ ଅନ୍ୟାନ୍ୟ ଗୋପମାନେ କ'ଣ କଲେ? କହିଲେ, "ତୁମ ହାତ ତ ଘୋଳେଇବନି, ଟିକେ ହାତଟା କାଢ଼ିଦିଅ।" ସେ ବଲା ଲଗେଇଲେ, ମୋଟା ମୋଟା କାଠ ଲଗେଇଲେ, ବାଉଁଶ ଲଗେଇଲେ, କିନ୍ତୁ ତାହା ସମ୍ଭାଳି ପାରିଲେନି। କାହିଁକି ନା ସେ ଗୋଟେ ଭୁଲ ଜାଗାରେ ଲଗେଇଲେ। ଗିରି ଗୋବର୍ଦ୍ଧନର ଯେଉଁ ମାସ୍, ଯେଉଁ ବସ୍ତୁତ୍ୱ, ସେ ବିଭିନ୍ନ ପ୍ଲେସ୍ରେ ବିଭିନ୍ନ ବାଣ୍ଟି ହେଇକି ରହିଛି। ତେଣୁ ତାର ମାସ୍ଟା ଗୋଟେ ପଏଣ୍ଟରେ ଆମେ ଯଦି ଟେକିକି ରଖିବା, ଆଉ ଗୋଟେ ପଟରେ ଅଧିକ ହେଇଗଲା ମାସ୍, ସେ ସେପଟକୁ ଢଳି ପଡ଼ିବ। ଏପଟରେ ଲଗେଇଲେ ସେପଟକୁ ଢଳି ପଡ଼ିବ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତ ଜ୍ଞାନୀ ଲୋକ, ସିଏ ଜାଣିଛନ୍ତି ଯେ ପ୍ରକୃତରେ ଗିରି ଗୋବର୍ଦ୍ଧନର ବସ୍ତୁତ୍ୱର କେନ୍ଦ୍ର କେଉଁଟା। ବିଜ୍ଞାନ ଭାଷାରେ ଆମେ ତାକୁ କହୁଛୁ ସେଣ୍ଟର ଅଫ୍ ମାସ୍। ତେଣୁ ବ୍ୟାରି ସେଣ୍ଟର ବିଷୟରେ ଜାଣିବା ପୂର୍ବରୁ ସେଣ୍ଟର ଅଫ୍ ମାସ୍ ଉପରେ ଆମେ ଭଲ ଭାବରେ ଧାରଣା ରଖିବା ଦରକାର। ତାହେଲେ ସେଣ୍ଟର ଅଫ୍ ମାସ୍ ହେଉଛି ସେଇ ପଏଣ୍ଟଟା ଯେଉଁଠି ଗୋଟେ ବସ୍ତୁକୁ ଯଦି ଆମେ ଗୋଟିଏ ବିନ୍ଦୁ, ଗୋଟେ ବିନ୍ଦୁରେ ତାର ସମଗ୍ର ମାସ୍କୁ ଆମେ ଆଜ୍ୟୁମ୍ କରୁଛୁ, ମନେ କରୁଛୁ ଯେ ଏଇ ବସ୍ତୁର ମାସ୍ ସବୁଆଡ଼େ ବାଣ୍ଟି ହେଇକି ଥିଲେ ମଧ୍ୟ ଗୋଟିଏ ବିନ୍ଦୁରେ ତାର ବସ୍ତୁତ୍ୱ କେନ୍ଦ୍ରୀଭୂତ ହେଇଛି ବୋଲି ଆମେ ଭାବୁଛୁ। ତେଣୁ ସେଇଟାକୁ କୁହାଯାଉଛି ସେଣ୍ଟର ଅଫ୍ ମାସ୍। ସେଇ ସେଣ୍ଟର ଅଫ୍ ମାସ୍ ଉପରେ ବସ୍ତୁଟା ବାଲାନ୍ସ ହେଇକି ରହିବ ଆଉ ଢଳିବନି କେଉଁପଟେ। ସେଇଭଳି ଆଉ ଗୋଟେ ଘଟଣା ହେଇଥିଲା ସୀତା ସ୍ୱୟଂବରରେ, ଦ୍ରୌପଦୀ ସ୍ୱୟଂବରରେ। ଗୋଟେ ଶିବଧନୁ, ତାକୁ ଉଠେଇବା ପାଇଁ ବହୁତ ବଡ଼ ବଡ଼ ଯୋଦ୍ଧା ବିଭିନ୍ନ ଦେଶରୁ ଆସିଥିଲେ, କିନ୍ତୁ କେହି ଉଠେଇ ପାରିଲେନି। କିନ୍ତୁ ଭଗବାନ ଶ୍ରୀରାମ କ'ଣ କଲେ? ସେ ଏକାଥରକେ ଗୋଟେ କୋଦଣ୍ଡ ସେ ଶିବଧନୁଟିକୁ ଉଠେଇ ପାରିଥିଲେ। ତାପରେ ସେ ଭାଙ୍ଗିଗଲା ଗୁଣ ଚଢ଼ଉ ଚଢ଼ଉ। କିନ୍ତୁ ସେ କେମିତି ଉଠେଇଲେ? କାରଣ ସେ ତା ସେଣ୍ଟର ଅଫ୍ ମାସ୍ ତାକୁ ଜାଣିଥିଲେ, ଯେଉଁଠୁ ସିଏ ଧରିକି ଉଠେଇଲେ। ଯଦି ଗୋଟେ ପଟରେ ତାର ମାସ୍ ଅଧିକ ହେଇଯାଉଥିବ ବା କୌଣସି ଓଜନିଆ ପଟଟା ରହିଯାଉଥିବ, ସେଟାକୁ ଉଠେଇବାକୁ କଷ୍ଟ ହେବ ଅନ୍ୟ ବିନ୍ଦୁରୁ ଧରିଲେ। କିନ୍ତୁ ସେଇ ପ୍ରକୃତ ସେଇ ବିନ୍ଦୁରୁ ଯଦି ଜଣେ ଧରିକି ଉଠେଇ ପାରେ, ତାହେଲେ ସିଏ ସହଜରେ ଉଠିଯିବ। ତେଣୁ ଇଏ ତ ଥିଲା ଗୋଟେ ଇତିହାସ ସହିତ, ଗୋଟେ କାହାଣୀ ସହିତ ସେଣ୍ଟର ଅଫ୍ ମାସ୍କୁ ଯୋଡ଼ିବାର ପ୍ରୟାସ। କିନ୍ତୁ ଆଜି ପ୍ରଥମେ ଆମେ ଯିବା, ଦେଖିବା ସେଣ୍ଟର ଅଫ୍ ମାସ୍ ଜାଣିବା ପାଇଁ ପ୍ରଥମେ ଆମେ ଗୋଟେ ରୁଲର ବା ଏଇ ମୁଁ ଗୋଟେ ଫଟୋଟେ ମୋଡ଼ି ହେଇକି ରହିଛି, ଗୋଟେ ଆମେ ସ୍କେଲ୍କୁ ନେଇକି ବି ଆମେ କରିପାରିବା। ଦେଖ, ଏହାର ମାସ୍ଟା ସବୁଆଡ଼େ ସମାନ ଭାବରେ ବାଣ୍ଟି ହେଇକି ରହିଛି। ତେଣୁ ମୁଁ ତାର ଠିକ୍ ମଝିଆ ମଝି ଯଦି ମୋର ଆଙ୍ଗୁଳିଟାକୁ ରଖୁଛି, ସେ କ'ଣ ହେଉଛି? ବାଲାନ୍ସ ହେଇକି ରହୁଛି। ଏଇଟା ତାର ସେଣ୍ଟର ଅଫ୍ ମାସ୍ଟା ସେଇ ଜାଗାରେ ରହିଛି। ତେଣୁ ସିଏ ଆଉ ନା ବାଁକୁ ଢଳୁଛି ନା ଡାହାଣକୁ ଢଳୁଛି। କିନ୍ତୁ ଯଦି ମୁଁ ଟିକିଏ ଅଲଗା ଜାଗାର ଅଲଗା ବିନ୍ଦୁରେ ମୁଁ ତାକୁ ବାଲାନ୍ସ କରିବାକୁ ଚାହୁଁଛି, ତା ସିଏ ରହିପାରୁନି। ତେଣୁ ସେ ଗୋଟେ ପଟକୁ ଢଳି ପଡ଼ୁଛି, କାହିଁକିନା ତାର ଗୋଟେ ସାଇଡ଼୍ର ମାସ୍ ଅଧିକା ହେଇଯାଉଛି। ଏଇଟା ଯଦି ସମାନ ଭାବରେ ତାର ମାସ୍ ଥିବାରୁ ଆମେ ଠିକ୍ ମଝିଆ ମଝି ରଖିବାକୁ ପଡ଼ୁଛି। କିନ୍ତୁ ଟିକେ ଚିନ୍ତା କରନ୍ତୁ ଗୋଟେ କଥା, ଯଦି ଆମେ ଗୋଟେ ଚୁତା ନେବା, ହାମର, ହାମରରେ ଗୋଟେ ପଟେ କାଠ ଲାଗିଛି ବେଣ୍ଟ, ଆଉ ଗୋଟେ ପଟେ ତାର ଲୁହାଟେ ଲାଗିଛି, ଯେଉଁଟାକି ଓଜନିଆ, ଅଧିକ ବସ୍ତୁତ୍ୱ ଲୁହାରେ ରହିଛି, କାଠଟା ହାଲକା, କାଠ ବେଣ୍ଟଟା। ତେଣୁ ଆମେ ଯଦି ସେଇଭଳି ତୁଳନା କରିବା ଯେ ନା, ଏ ସ୍କେଲ୍ଟା ତ ମଝିଆ ମଝି ଆଙ୍ଗୁଳି ରଖିଥିଲେ ରହିଯାଉଥିଲା ବାଲାନ୍ସ ହେଇକି, ତେଣୁ ଚୁତାର ମଝିରେ ରଖିଲେ ମଧ୍ୟ ରହିବ ନା, ସେମିତି ରହିବ ନାହିଁ। କାରଣ ତାର ଅଧିକ ମାସ୍ ଲୁହା ପଟକୁ ରହୁଛି। ହୁଏତ ତାର ସେଣ୍ଟର ଅଫ୍ ମାସ୍ଟା ସେ ଲୁହା ମୁଣ୍ଡ ଭିତରେ ହିଁ ରହିଥାଇପାରେ ବା ଲୁହାର ପାଖାପାଖି ରହିଥାଏ। ତେଣୁ ଆମେ ଯଦି ସେଇ ପ୍ରକୃତ ପଏଣ୍ଟରେ ଆମେ ବାଲାନ୍ସ କରିବା, ସେ ଲୁହା ପାଖାପାଖି ହେଉ ବା ଲୁହା ଭିତରେ ହେଉ, ତାହେଲେ ଜୋତାଟା ବାଲାନ୍ସ ହେଇକି ରହିବ। ଇଏ ହେଉଛି ସେଣ୍ଟର ଅଫ୍ ମାସ୍। ଆଉ ଗୋଟିଏ ଯଦି ସେଣ୍ଟର ଅଫ୍ ମାସ୍ର ଆଲୋଚନା ଆମେ କରୁଛନ୍ତି, ତାହେଲେ ସେଣ୍ଟର ଅଫ୍ ଗ୍ରାଭିଟି ଗୋଟେ କଥା ଅଛି। ସେଣ୍ଟର ଅଫ୍ ଗ୍ରାଭିଟି ବିଷୟରେ ବି ଆମେ ଟିକେ ଆଲୋଚନା କରିବା। ସାଧାରଣତଃ କହିଲା ବେଳେ ଆମେ ସେଣ୍ଟର ଅଫ୍ ମାସ୍ ଆଉ ସେଣ୍ଟର ଅଫ୍ ଗ୍ରାଭିଟିକି ଇଣ୍ଟରଚେଞ୍ଜେବଲି ବ୍ୟବହାର କରିଥାଉ, ଯେ ସେଣ୍ଟର ଅଫ୍ ମାସ୍ କୁ ସେଣ୍ଟର ଅଫ୍ ଗ୍ରାଭିଟି ପରିବର୍ତ୍ତେ ବ୍ୟବହାର କରୁ, ସେଣ୍ଟର ଅଫ୍ ଗ୍ରାଭିଟିକି ମଧ୍ୟ ସେଣ୍ଟର ଅଫ୍ ମାସ୍ ପରିବର୍ତ୍ତେ ବ୍ୟବହାର କରୁ। କିନ୍ତୁ ଦୁଇଟା ଭିତରେ ଗୋଟେ ସାମାନ୍ୟ ଅନ୍ତର ରହିଛି। ଅନ୍ତର ରହିଛି କ'ଣ? ଯେମିତି ମୁଁ କହିଲି ଯେ ସେଣ୍ଟର ଅଫ୍ ମାସ୍ ହେଉଛି ବସ୍ତୁତ୍ୱର କେନ୍ଦ୍ର, ସେଇଭଳି ସେଣ୍ଟର ଅଫ୍ ଗ୍ରାଭିଟି ହେଉଛି ଓଜନର କେନ୍ଦ୍ର। ଓଜନ କ'ଣ? ୱେଟ୍। ୱେଟ୍ ଗୋଟେ ଫୋର୍ସ, ଗୋଟେ ବଳ। ଗ୍ରାଭିଟି ଯଦି ସମାନ ରହିଥାଏ, ଆକର୍ଷଣ ବଳ ଯେଉଁ ଗୁରୁତ୍ୱ ଆକର୍ଷଣ ରହୁଛି ଆମ ପୃଥିବୀର ବା ଗୋଟେ ବସ୍ତୁର, ପୃଥିବୀର ଗୁରୁତ୍ୱ ଆକର୍ଷଣ, ମାଧ୍ୟାକର୍ଷଣ ଆମେ ତାକୁ କହୁଛୁ, ତାର ସବୁଠି ସମାନ ଭାବରେ ପଡ଼ୁଛି। ତେଣୁ ପୃଥିବୀ ପୃଷ୍ଠରେ ଆମେ ଗୋଟେ ବସ୍ତୁ ନେଲେ ତାର ସେଣ୍ଟର ଅଫ୍ ମାସ୍ ଯାହା, ତାର ସେଣ୍ଟର ଅଫ୍ ଗ୍ରାଭିଟି ସେଇଆ ରହୁଛି। କାହିଁକି? କାହିଁକି ନା ତାର ଗ୍ରାଭିଟିଟା ସବୁଆଡ଼େ ସମାନ ଭାବରେ ରହିଛି। ଯଦି ଗୋଟିଏ ପଟରେ ଓଜନ ଗୋଟେ ଗ୍ରାଭିଟି ଅଧିକ ରହୁଥାନ୍ତା, ଆଉ ଗୋଟେ ପଟରେ ଗ୍ରାଭିଟିଟା କମ୍ ରହୁଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ତାର ଓଜନ ଗୋଟେ ସାଇଡ଼କୁ ଅଧିକ ରହୁଥାନ୍ତା। ଯେଉଁପଟେ ଗ୍ରାଭିଟି ଅଧିକ ରହିବ, ଓଜନଟା ସେଇପଟେ ଅଧିକ ହେଇଯିବ। ଯେଉଁପଟେ ଗ୍ରାଭିଟି କମ୍ ରହିବ, ଓଜନଟା ସେପଟେ କମ୍ ରହିବ। ତେଣୁ ଅଧିକ ଓଜନ ପଟକୁ ସେଣ୍ଟର ଅଫ୍ ଗ୍ରାଭିଟିଟା ରହିବ। ଯଦିଓ ତାର ସେଣ୍ଟର ଅଫ୍ ମାସ୍ଟା ମଝିଆମଝି ରହୁଥିବ, ସେଣ୍ଟର ଅଫ୍ ଗ୍ରାଭିଟିଟା ଅଲଗା ସ୍ଥାନରେ ରହିବ। ତାହେଲେ ଏ ହେଉଛି ଗୋଟେ ଡିଫରେନ୍ସ ସେଣ୍ଟର ଅଫ୍ ଗ୍ରାଭିଟି ଆଉ ସେଣ୍ଟର ଅଫ୍ ମାସ୍ ଭିତରେ। କିନ୍ତୁ ବ୍ୟାରି ସେଣ୍ଟର କ'ଣ ନା, ବ୍ୟାରି ସେଣ୍ଟର ହେଉଛି ଯେମିତି ଆମେ ଗୋଟିଏ ବସ୍ତୁର ବସ୍ତୁତ୍ୱର କେନ୍ଦ୍ରକୁ ସେଣ୍ଟର ଅଫ୍ ମାସ୍ କହୁଛୁ, ଠିକ୍ ସେଇଭଳି ଯେତେବେଳେ ଗୋଟେ କସ୍ମିକ୍ ବଡ଼ିମାନଙ୍କ ଭିତରେ ଆମେ ଆଲୋଚନା କରୁଛନ୍ତି, ଯେମିତି ଗୋଟେ ସୂର୍ଯ୍ୟ ଆଉ ଗୋଟେ ଗ୍ରହ, ଗୋଟେ ତାରା ଆଉ ଗୋଟେ ଗ୍ରହ, କିମ୍ବା ଦୁଇଟା ଗ୍ରହ, ଇଏ ଦୁଇଟା ବସ୍ତୁତ୍ୱ, ସେପାରେଟ୍ ବସ୍ତୁତ୍ୱ, ଗୋଟିଏ ବସ୍ତୁ ଆଉ ଗୋଟେ ବସ୍ତୁ, ଦୁଇଟା ବସ୍ତୁ ଅଲଗା ଅଲଗା, କିନ୍ତୁ ଉଭୟ ଉଭୟକୁ ଆକର୍ଷଣ କରୁଛନ୍ତି, ଉଭୟର ଉଭୟ ଉପରେ ପ୍ରଭାବ ରହିଛି। ସେଇ କ୍ଷେତ୍ରରେ କ'ଣ ହେଉଛି? ତାହେଲେ ଦୁଇଟା ବସ୍ତୁର ବା ଗୋଟେ ସିଷ୍ଟମର କମନ୍ ସେଣ୍ଟର ଅଫ୍ ମାସ୍କୁ ବା ସେଣ୍ଟର ଅଫ୍ ଗ୍ରାଭିଟିକି ଆମେ କହୁଛୁ ବ୍ୟାରି ସେଣ୍ଟର। ଠିକ୍ ଅଛି। ତାହେଲେ ଆମେ ଗୋଟେ ଦେଖନ୍ତୁ, ଗୋଟେ ଯଦି ଦୁଇଟା ବସ୍ତୁ ବା ଦୁଇଟା ପିଣ୍ଡ, ମହାଜାଗତିକ ପିଣ୍ଡ ଯଦି ସମାନ ବସ୍ତୁତ୍ୱ ବିଶିଷ୍ଟ ହେଇଥାନ୍ତି, ତାହେଲେ ତାର ବ୍ୟାରି ସେଣ୍ଟର କେମିତି ରହିବ? ବ୍ୟାରି ସେଣ୍ଟରଟି ରହିବ ଠିକ୍ ମଝିଆମଝି। ଏବେ ଏମିତିକି ବ୍ୟାରି ସେଣ୍ଟର ଠାରୁ ଉଭୟ ବସ୍ତୁ ସମାନ ଦୂରରେ ରହିବେ। ଆପଣ ଯେଉଁ ଚିତ୍ରଟି ଦେଖିପାରୁଛନ୍ତି, ସେଥିରେ ଦେଖନ୍ତୁ, ସେଥିରେ ହେଉଛି ଦୁଇଟା ସମାନ ବସ୍ତୁତ୍ୱ ବିଶିଷ୍ଟ ମହାଜାଗତିକ ପିଣ୍ଡ କିଭଳି ଘୁରୁଛନ୍ତି। ଘୁରିବା ସମୟରେ ବ୍ୟାରି ସେଣ୍ଟରଟା ଉଭୟ ଠାରୁ ସମାନ ଦୂରରେ ରହୁଛି। କିନ୍ତୁ ଆଉ ଟିକିଏ ଯଦି ଗୋଟିଏ ପିଣ୍ଡ ବଡ଼ ହେଇଯାଉଛି, ସାମାନ୍ୟ ବଡ଼ ହେଉଛି ଆଉ ଗୋଟେ ପିଣ୍ଡ ଠାରୁ, ତାହେଲେ କ'ଣ ହେବ? ତାହେଲେ ବ୍ୟାରି ସେଣ୍ଟର ଠାରୁ ବଡ଼ ପିଣ୍ଡଟି ପାଖରେ ରହିବ। ଯେମିତି ଆମେ ଚୁତା କ୍ଷେତ୍ରରେ ଦେଖୁଥିଲେ, ହାମର କ୍ଷେତ୍ରରେ, ହାମରରେ ଓଜନିଆ ମୁଣ୍ଡଟା ପଟରେ ହିଁ ସେଣ୍ଟର ଅଫ୍ ମାସଟା ରହୁଥିଲା। ତେଣୁ ଏଠି ବି ସେଇଭଳିଆ ଯେଉଁଟା ଓଜନିଆ ପିଣ୍ଡଟି ତା ପାଖରେ ରହିବ ବ୍ୟାରି ସେଣ୍ଟର, ଆଉ ଯେଉଁଟା କ୍ଷୁଦ୍ର, ଯେଉଁଟା ଛୋଟ, ଯେଉଁଟା ବସ୍ତୁତ୍ୱ କମ୍ ଯେଉଁ ପିଣ୍ଡଟିର, ସେଇଟା ବ୍ୟାରି ସେଣ୍ଟର ଠାରୁ ଦୂରରେ ରହିବ। ଯଦି ପିଣ୍ଡଟି ଗୋଟିଏ ପିଣ୍ଡ ବହୁତ ବଡ଼ ହେଇଥାଏ ଆଉ ଗୋଟାକ ଠାରୁ, ତାହେଲେ ସେ କ୍ଷେତ୍ରରେ କ'ଣ ହେବ? ଯେଉଁଟା ଅତି ଛୋଟ ପିଣ୍ଡଟି ସେଇଟା ବ୍ୟାରି ସେଣ୍ଟର ଠାରୁ ବହୁତ ଦୂରରେ ରହିଲା ବେଳେ ବଡ଼ ପିଣ୍ଡଟି ବ୍ୟାରି ସେଣ୍ଟରର ନିକଟରେ ରହିବ, ପାଖରେ ଘୁରିବ, ଅର୍ଥାତ୍ ତାର ପରିଧି ପାଖାପାଖି ହିଁ ରହିବ। ଯେମିତି ହେଇଥାଏ ବୃହସ୍ପତି ଆଉ ସୂର୍ଯ୍ୟ କ୍ଷେତ୍ରରେ। ସୂର୍ଯ୍ୟ ଆଉ ବୃହସ୍ପତି, ବୃହସ୍ପତିର ମାସ୍ ବହୁତ ଅଧିକ ହେଇଥିବାରୁ ସୂର୍ଯ୍ୟ ଆଉ ବୃହସ୍ପତିର ଯେଉଁ ବ୍ୟାରି ସେଣ୍ଟର, କମନ୍ ବ୍ୟାରି ସେଣ୍ଟର, ସେଠି ସୂର୍ଯ୍ୟ ଭିତରେ ନ ରହିକି ବେଳେବେଳେ ସେ ସୂର୍ଯ୍ୟର ବାହାରେ ରହିଥାଏ, ଯାହାଫଳରେ କି ସୂର୍ଯ୍ୟ ଘୁରିଲା ଭଳି ଜଣାପଡ଼େ ବ୍ୟାରି ସେଣ୍ଟର ଚାରିପଟେ। କିନ୍ତୁ ଯଦି ଗୋଟିଏ ପିଣ୍ଡ ବହୁତ ଛୋଟ ହେଇଯାଏ, ଯେମିତିକି ଆମ ପୃଥିବୀ କ୍ଷେତ୍ରରେ, ପୃଥିବୀ ସୂର୍ଯ୍ୟଠାରୁ ଏତେ ଛୋଟ, 13 ଲକ୍ଷ ପୃଥିବୀ ମିଶିଲେ ଯାଇକି ଗୋଟେ ସୂର୍ଯ୍ୟ ସହିତ ସମାନ ହେବେ, ଯେଉଁଠିକି ସୂର୍ଯ୍ୟର ବସ୍ତୁତ୍ୱ ପାଖରେ ପୃଥିବୀର ବସ୍ତୁତ୍ୱ ବହୁତ କମ୍ ହେଇଯାଏ। ତେଣୁ ଯେଉଁ କମନ୍ ବ୍ୟାରି ସେଣ୍ଟର ରହିଲା ସୂର୍ଯ୍ୟ ଆଉ ପୃଥିବୀର, ସେ ସୂର୍ଯ୍ୟ ଭିତରେ ହିଁ ରହିବ। ସୂର୍ଯ୍ୟ ଭିତରେ ନୁହେଁ, କେବଳ ସୂର୍ଯ୍ୟର କେନ୍ଦ୍ର ପାଖାପାଖି ହିଁ ଘୁରିବ, କେନ୍ଦ୍ର ପାଖାପାଖି ହିଁ ରହୁଛି ବ୍ୟାରି ସେଣ୍ଟର। ମାନେ ସୂର୍ଯ୍ୟ ଜଷ୍ଟ ଟିକିଏ ଖାଲି ଟିକେ ହଲିଲା ଭଳିଆ, ଥରିଲା ଭଳିଆ ଜଣାପଡ଼ିବ। କିନ୍ତୁ ପୃଥିବୀ ବ୍ୟାରି ସେଣ୍ଟର ଚାରିପଟ ଘୁରୁଥିଲେ ମଧ୍ୟ ଯେହେତୁ ସୂର୍ଯ୍ୟ ସେଇ ପାଖରେ ଟିକେ ଥରିଲା ଭଳିଆ ଜଣାପଡ଼ୁଛି, ପୃଥିବୀ ସୂର୍ଯ୍ୟ ଚାରିପଟରେ ଘୁରିଲା ଭଳି ଦେଖାଯାଏ। ଅନ୍ୟାନ୍ୟ ଛୋଟ ଗ୍ରହ ଗୁଡ଼ିକ ମଧ୍ୟ ଠିକ୍ ସେଇଭଳି ସୂର୍ଯ୍ୟ ଚାରିପଟେ ଘୁରିଲା ଭଳି ଦେଖାଯାଏ। କିନ୍ତୁ ଯଦି ଆମେ ଏଲିପ୍ଟିକାଲ ଅର୍ବିଟ୍, ଏଇଟା ତ ସର୍କୁଲାର ଅର୍ବିଟ୍ କଥା ମୁଁ ଦେଖୁଛି, ଯଦି ଏଲିପ୍ଟିକାଲ ଅର୍ବିଟ୍, ଅଣ୍ଡାକୃତି ପଥରେ ଆମେ ଜାଣିଛୁ ଗ୍ରହମାନେ ଘୁରୁଛନ୍ତି, ତାହେଲେ ଅଣ୍ଡାକୃତି ପଥରେ ଯେତେବେଳେ ଗୋଟିଏ ଗ୍ରହ ଘୁରୁଛି, ତାହେଲେ ସେତେବେଳେ ବ୍ୟାରି ସେଣ୍ଟରଟା କେଉଁଠି ରହିବ? ଅଣ୍ଡାକୃତି ପଥର ଦୁଇଟା ଫୋକସ୍ ପଏଣ୍ଟ ରହିଛି। ଗୋଟିଏ ଫୋକସ୍ ପଏଣ୍ଟ, ତା ଭିତରୁ ଦୁଇଟି ଭିତରୁ ଗୋଟିଏ ଫୋକସ୍ ପଏଣ୍ଟ ହେଉଛି ସୂର୍ଯ୍ୟ ଆଉ ସେ ଗ୍ରହର କମନ୍ ବ୍ୟାରି ସେଣ୍ଟର। ଏଇଟା ଜାଣି ରଖିବା ଦରକାର। ଗୋଟେ ଅଣ୍ଡାକୃତି ପଥର କମନ୍ ଯେଉଁ ଗୋଟେ ଫୋକସ୍ ହେଉଛି ସୂର୍ଯ୍ୟ ଆଉ ଗୋଟେ ଗ୍ରହର କମନ୍ ବ୍ୟାରି ସେଣ୍ଟର ଅଟେ। ତାହେଲେ ସୂର୍ଯ୍ୟ ବି ଗୋଟେ ଏଲିପ୍ଟିକାଲ ଅର୍ବିଟରେ ସାମାନ୍ୟ ଘୁରୁଥିବ, ତାର କେନ୍ଦ୍ର ପାଖାପାଖି ରହିଲେ ମଧ୍ୟ ସେ ଟିକେ ଥରିଲା ଭଳିଆ ଜଣାପଡ଼ୁଛି, କିନ୍ତୁ ସେଇଟା ବି ଏଲିପ୍ଟିକାଲ ଆକାର, ତାର ବି ଗୋଟେ ଫୋକସ୍ ଉପରେ ରହୁଛି ବ୍ୟାରି ସେଣ୍ଟରଟା। ଠିକ୍ ଅଛି। ଦୁଇଟା ସମାନ ଓଜନର ତାରା ଦେଖନ୍ତୁ କିଭଳି ଘୁରୁଛନ୍ତି, ଏଲିପ୍ଟିକାଲ ଅର୍ବିଟରେ ଘୁରୁଛନ୍ତି ଏବଂ ଉଭୟର କମନ୍ ବ୍ୟାରି ସେଣ୍ଟରଟି ରହୁଛି ତାର ଗୋଟେ ଫୋକସ୍ ଉପରେ, ଏ ଏଲିପ୍ସର ଫୋକସ୍ ଉପରେ, ସେ ଏଲିପ୍ସର ଫୋକସ୍ ଉପରେ ବ୍ୟାରି ସେଣ୍ଟର ରହୁଛି। ଠିକ୍ ଅଛି। ତାହେଲେ ଆଜି ପର୍ଯ୍ୟନ୍ତ ଆମେ ଯାହା ଜାଣୁଥିଲେ ଯେ ସୂର୍ଯ୍ୟ ଚାରିପଟରେ ପୃଥିବୀ ବା ଅନ୍ୟାନ୍ୟ ଗ୍ରହମାନେ ଘୁରୁଛନ୍ତି, ଏଇଟା ଆମକୁ ବୁଝେଇବା ପାଇଁ କଷ୍ଟ ହେବ ବୋଲି ପିଲାମାନଙ୍କୁ ଯେ ବୁଝିବା ପାଇଁ ଯେ ଗୋଟେ ବ୍ୟାରି ସେଣ୍ଟରର କନସେପ୍ଟ ବୁଝିବା ଦରକାର, ସେଥିପାଇଁ ତାଙ୍କୁ କୁହାଯାଏ ସୂର୍ଯ୍ୟ ଚାରିପଟରେ ଘୁରୁଛି। ବାସ୍ତବରେ ସୂର୍ଯ୍ୟ ସାମାନ୍ୟ ହଲିଲା ଭଳି ଦେଖାଯାଉଛି, ତେଣୁ ସେଇଟା ଏକ ପ୍ରକାର ସ୍ଥିର ବୋଲିକି ଧରି ନିଆଯାଇଛି, କିନ୍ତୁ ପ୍ରକୃତରେ ତା ବ୍ୟାରି ସେଣ୍ଟର ଚାରିପଟରେ ଘୁରୁଛି। ତାହେଲେ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ବଟନ୍ ଟିକେ ଦବାଇବେ, ଯାହାଦ୍ୱାରା ଆପଣ ଅନ୍ୟାନ୍ୟ ଭିଡ଼ିଓ ଦେଖିବାର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।